ପିଲାମାନେ ସବୁ ବାପା ମାଆଙ୍କର ଜୀବନ ସାଜିଥାନ୍ତି। ଯେତେବେଳେ ସେଇ ପିଲାମାନେ ତାଙ୍କ ଶରୀରରେ କୌଣସି ବ୍ୟତିକ୍ରମ ଥାଏ, ସେ କଥା କହିପାରନ୍ତୁ ବା ନ ଶୁଣିପାରନ୍ତୁ, ତାହେଲେ ବାପା ମାଆଙ୍କର ସେ ବହୁତ ପ୍ରିୟ। କିନ୍ତୁ ଏମିତି ଗୋଟେ ପିଲା ସହଦେବ ଖୁଣ୍ଟାର, ଯିଏକି ହଜି ଯାଇଛି, ଆଜିକି ସପ୍ତାହ ହେଲାଣି ଏବଂ ବାପା ମା ଚାରିଆଡ଼େ ଖୋଜୁଛନ୍ତି, ଥାନାରେ ଏଫଆଇଆର୍ ମଧ୍ୟ କରିଛନ୍ତି, କିନ୍ତୁ ଏଯାଏଁ ପିଲାର ପତ୍ତା ମିଳୁନି। ନାମ ତାର ସିପୁ ଯେ ଏବଂ ସିଏ କଥା କହିପାରେ ନାହିଁ, ଶୁଣିପାରେ ନାହିଁ, ଯେହେତୁ ପାଠ ବି ପଢ଼ି ନାହିଁ ସିଏ, ତେଣୁ ସିଏ କିଛି ଲେଖି ବି ପାରେ ନାହିଁ, ଯାହା ସେ ଠାରରେ ହିଁ କହିପାରେ। ତାଙ୍କ ମା ବାପା ଆମ ସହିତ ଅଛନ୍ତି ଏବଂ ସେ ଜଣେ ଗରିବ ପରିବାରର ଦିନ ମଜୁରିଆ ଏବଂ ଦିନେ ଖଟିଲେ ତାଙ୍କ ପରିବାର ଚଳେ। ତାହାରି ଭିତରେ ସେ ତାଙ୍କର ଏଇ ପିଲାକୁ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି, ହତାଶ ହେବାକୁ ବସିଲେଣି। ମାଉସୀ, ତମ ପୁଅ କେବେଠୁ କ'ଣ ଗଲାଣି?
ଆମ ସୋମବାରକୁ ଆଜି 8 ଦିନ ହେଲାଣି।
ସେ କୋଉଠି କ'ଣ ଗଲା କିଛି କହିଛି ନା?
ନା, କିଛି କହିନାହିଁ। ସେ ତ ଜାଣେନି ନା ସେଗୁଡ଼ା ସବୁ କୋଉଠି କୋଉଠି ଯାଇଛି ସେଗୁଡ଼ା ମୁଁ ଜାଣିପାରୁନି। ପିଲା ମୋର କୋଉଠି ଯାଇଛି, କୋଉଠି କ'ଣ କରୁଛି, ପଇସା ବି ତା ପାଖରେ ଗୋଟେ ବି ନାହିଁ।
ଆଚ୍ଛା, ସିଏ କ'ଣ ଘରୁ ବାହାରିକି ଗଲାବେଳେ ତମେ ସେ କେତେବେଳେ ବାହାରି ଜାଣିଥିଲ? ତମେ ସେ ବାହାରିକି ଗଲା?
ଜାଣିପାରିଲେନି। ସେ 3ଟା ବେଳେ କ'ଣ ଥିଲା, ଆଉ ତାପରେ କେତେବେଳେ ଯାଇଛି ମୁଁ ବି ଜାଣିନି। ମୁଁ ତ ଏମିତି ମୂଲିଆ ମୁଣ୍ଡ, ମୋର ତ ଖଟିତେ ଯିବି ନା, ମୁଁ ତ ଖଟିନେ ଖାଇବି, ମୁଁ କୋଉଠୁ ଆଣିବି ପଇସା? ସବୁଦିନ ଏଇଗୁଡ଼ାରେ ବୁଲାବୁଲି କରେ, ଦୋକାନ ଗୁଡ଼ାରୁ ଯାଏ, ଦୋକାନ ଗୁଡ଼ାରୁ ଘରକୁ ରାତି 12ଟା ହେଲେ ବି ପଳେଇ ଆସେ, କିନ୍ତୁ ସେଇଦିନ ସେ ଆସିନାହିଁ ଛୁଆ ମୋର। ଆଉ ମୁଁ
ସେ ନାବାଳକ, ବୟସ ତାର ଆପଣ ଯାହା ଲେଖିଛନ୍ତି 16 ବର୍ଷ ତାର ବୟସ ଅଛି, ଛୋଟ ପିଲା ସିଏ। ସେ ବାହାରି ଗଲାବେଳେ ସାଙ୍ଗରେ କିଛି ନେଇକି ଯାଇଛି?
ନା, କିଛି ନେଇନି, ଖାଲି ଖଣ୍ଡେ ପ୍ୟାଣ୍ଟ ଖଣ୍ଡେ ବେନିୟମ ପିନ୍ଧିକି ଯାଇଛି, ଆଉ କିଛି ନେଇନାହିଁ ଛୁଆ। ଖାଲି ଚପଲ ଖଣ୍ଡେ, ସାଦା ଚପଲ, ଏଇ ଧଳା ଚପଲ ଗୋଟେ, ଏବେ ତ ଡିଜାଇନ ଚପଲ ସବୁ ବାହାରିଛି ନା, ସେଇ ଚପଲ ହିଁ ପିନ୍ଧିକି ଯାଇଛି ସେ, ଆଉ କିଛି ନେଇନି ଘରୁ।
ଆପଣ ମାନେ ଥାନାକୁ ଯାଇଥିଲେ, ଥାନାରେ କିଛି ମାନେ ଆଶ୍ୱାସନା ମାନେ କିଛି ମିଳୁଛି, ଖବର ମିଳୁଛି?
ନା, କିଛି ଖବର ମିଳୁନାହିଁ। ଥାନା ବାଲାକୁ ବି ଘରେ ଆସିକି ଲେଖିକି ବି ନେଇଛନ୍ତି, କିନ୍ତୁ ସେମାନେ ଏବେ ପର୍ଯ୍ୟନ୍ତ ବି ଖବର ଦେଉନାହାନ୍ତି। ଆଜି 8 ଦିନ ହେଲାଣି।
ସେ ହୁଏତ ଖବର ପାଇନଥିବେ। ଆଜ୍ଞା, ଆପଣ ସିପୁର ବାପା, ତ ଯେତେବେଳେ ସେ ଘରୁ ବାହାରିକି ଚାଲା, ସେମିତି ଘରେ କିଛି ସେ ତ କଥା କହିପାରୁନଥିଲା ବା ସେମିତି କିଛି ରାଗି ରୁଷିକି ଯାଇଛି କି ସେ?
ରାଗାରୁଗି କିଛି ନାହିଁ ଆଜ୍ଞା। ମା ସାଙ୍ଗରେ ଟିକେ କିଛି ଝଗଡ଼ା ନାଗିକି ସେ ରାଗି ହେଇଛି ଆଉ।
ଅଣ୍ଡା ଟିକେ ତାର ଅଣ୍ଡା ଟିକେ ଦରକାର, ତାର ଡେଲି ଅଣ୍ଡା ଭାତ ଦରକାର।
ସେଦିନ ନଥିଲା ତରକାରୀ, ଆଉ ସେ ତା ମା ଛୁଆ ଟିକେ କିଛି ଝଗଡ଼ା ନାଗିଛନ୍ତି ଆଉ। ଆଉ ସେଥିରେ ମୁଁ ରାଗିକି ଚାପଡ଼େ ମାରି ଦେଇଥିଲି, ସେଇ ଜାଗାରେ ସେ ପଳେଇ ଯାଇଛି ଆଉ।
ସେ ଆଗରୁ ଏବେ ଏମିତି କେବେ କରିଥିଲା କି? ଆଗରୁ କୁଆଡେ ପଳେଇବା କ'ଣ କରିବା?
ସେ ସବୁ କେବେ କରିନି।
ଆମେ ଦେଖୁଛନ୍ତି ହାତରେ ସମସ୍ତଙ୍କର ସେଇ ସିପୁର ଫଟୋ ରହିଛି ଏବଂ ସେମାନେ ଚାରିଆଡ଼କୁ ଯାଉଛନ୍ତି, ପଚରା ପଚରି କରୁଛନ୍ତି, ନିଜ କ୍ଷମତା ମୁତାବକ ଖୋଜାଖୋଜି କରୁଛନ୍ତି। ଯେ ସିପୁ ଯେତେବେଳେ ମାନେ ଯେହେତୁ କଥା କହିପାରେନି, ସେ ଯେହେତୁ ଲେଖି ବି ପାରୁନି ଏବଂ ନିଜକୁ ତାଙ୍କ ବିଷୟରେ କି ପଚାରିଲେ ମଧ୍ୟ ସେ ହୁଏତ କହିପାରୁନଥିବ, ତ ଆପଣ ଭାବୁଛନ୍ତି କି କୁଆଡ଼େ ସେ ଯାଏ? କାରଣ 8 ଦିନ ହେଲାଣି ତାର ପତା ନାହିଁ।
ଆମେ କିଛି ପତା ହିଁ ପାଉନା। ପତା ପାଆନ୍ତି ଯେ ସେ କାହାକୁ ବି ଯଦି କହିବ ଯେ ମୋ ତ ଘର କେଇଠି, ସେ ସିନା କହିପାରୁନି, କହିବ କାହାକୁ? କିନ୍ତୁ କହି ବି ପାରୁନଥିବ ସିଏ, ଯେହେତୁ ସେ ତା ହାତର ନା ପଇସା ଅଛି ନା ଖାଇବାର ଅଛି ନା କିଛି। ସେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିଛି। ଆମେ ଏଠି ବହୁତ ଗେଲ, ସମସ୍ତେ ଦୋକାନୀ ଭାଇମାନେ ସମସ୍ତେ ବହୁତ ଭଲ ପାଆନ୍ତି, ଯେହେତୁ ତାକୁ କେବେ ଛାଡ଼ନ୍ତିନି କିଆଡ଼ୁ। ସେ କେବେ ବାହାରକୁ ଗଲେ ସିନା ଆମେ ବି ଚିନ୍ତା କରିବା ସେ ବାହାରକୁ ଯାଇଛି ଚାଲି ଆସିବ, କିନ୍ତୁ ସେ କେବେ ବି ଯାଇନାହିଁ, କେବେ ଛାଡ଼ି ନାହାନ୍ତି ତାକୁ ବାହାରକୁ। ଏ ଗାଁର ଭାଇମାନେ, ଆମ ଦୋକାନୀ ଭାଇମାନେ ବି, ଆମର ଗାଁରେ ବି ସମସ୍ତେ ବହୁତ ଭଲ ବି ପାଆନ୍ତି। ଆଉ ଏମିତି ହଠାତ୍ ହବ ବୋଲି ଛୁଆଟା ଆଉ କିଏ ଜାଣିଛି କୁହନ୍ତୁ?
8 ଦିନ ହେଲାଣି ପରିବାର, ସାହି ପଡ଼ିଶା ସମସ୍ତେ ଖୋଜୁଛନ୍ତି। ହାତରେ ସିପୁର ଫଟୋ ରହିଛି। ଯେହେତୁ ସେ କହିପାରେ ନାହିଁ, ସେ ଶୁଣିପାରେ ନାହିଁ ଏବଂ ନିଜର ଠିକଣା ମଧ୍ୟ ଚାହିଁଲେ ବି ସେ ଲେଖିକିରି ଜଣାଇ ପାରିବ ନାହିଁ, ତେଣୁ ଏଇ ଫଟୋଟିକୁ ପରିବାର ଲୋକ ସବୁଆଡ଼କୁ ଦେଖାଉଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ବା କାହା ନଜରକୁ ସିପୁ ଆସନ୍ତି, ତାହେଲେ ସେମାନେ ଅନୁରୋଧ କରୁଛନ୍ତି ଯେ ସେମାନଙ୍କୁ ଜଣାଇବା ପାଇଁ ବା ସୂଚନା ଦେବା ପାଇଁ। ସେମାନେ ତାର ଘର ହେଉଛି ସହଦେବ ଖୁଣ୍ଟା ନିକଟରେ ଏବଂ ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ତାର ଘର। ଯଦି ବି କେହି ବ୍ୟକ୍ତି ସିପୁଙ୍କର ଏଇ ଫଟୋ ଦେଖିକି ଚିହ୍ନନ୍ତି ବା ତାକୁ କୋଉଠି ଆଖପାଖରେ ବୁଲୁଥିବାର ଦେଖନ୍ତି, ତାହେଲେ ନିଶ୍ଚିତ ଭାବେ ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟାକୁ ଯୋଗାଯୋଗ କରିବାକୁ ଅନୁରୋଧ ଏବଂ ଏହି ପରିବାରକୁ ମଧ୍ୟ ତାଙ୍କର ପୁଅ ଫେରିବାର ଆଶା ମଧ୍ୟ ଆପଣମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।